ଫାଇନାଲି ପୁରୀରେ ଆମେ ପହଞ୍ଚିଗଲୁ। ମାନେ 3 ବର୍ଷ ପରେ ମୁଁ ସ୍ୱର୍ଗଦ୍ୱାର ନାଇଁ ଭିତର।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଆସିକି ହେଇଗଲାଣି 4ଟା କେତେ। ମୁଁ ଉଠିଲାଣି ଆଜି 3ଟାରୁ ମୁଁ ଆଜି ଉଠିଗଲାଣି। ଆଜି ଦେଖିପାରୁଥିବେ, 4ଟା 34 ହେଇଛି। ମୁଁ 3ଟାରୁ ଉଠିକି ଗାଧୁଆ ପାଧୁଆ କାମ ସବୁ ମୋର ସରିଗଲାଣି। ବାହାରିଛି ଟିକେ ପୁରୀ ଯିବି। ତ ଚାଲନ୍ତୁ ଯିବା ପୁରୀ, ଠାକୁର ଦର୍ଶନ କରିବା, ବୁଲିକି ଆସିବା। ତ ଦେଖିପାରୁଥିବେ, ମୁଁ ପୁରା ବାହାରି ପଡ଼ୁଛି, ଭାଇ ସେପଟେ ବାହାରୁଛନ୍ତି। ଚାଲନ୍ତୁ ଯିବା। କ୍ରସ୍ ହେଇଗଲା ନା? କ୍ରସ୍ ହେଇଗଲା। ଏବେ ଆସିକି ହେଇଗଲାଣି ପାଖାପାଖି ମଙ୍ଗଳପୁର ଡେଇଁଗଲାଣି।
ପାଖାପାଖି ଆଉ।
ମଙ୍ଗଳପୁର ଡେଇଁକି ସାତଶଙ୍ଖ ପାଖାପାଖି ହେଇଗଲାଣି। ଚା ଭାଇ କହିଲେ ଟିକେ ମୁଁ ଚା ପିଇବି, କାରଣ ଚା ନ ପିଇଲେ ଗାଡ଼ି ଚଲେଇ ପାରିବିନି। ମୁଁ କହିଲି ପିଇଦିଅ ଟିକେ, ମୁଁ ବି ଟିକେ ଚା ପିଇ ଦେଉଛି। ଆଉ ଏପଟେ ହେଲେ ହନୁମାନ ଆମର ବସିଛନ୍ତି। ଏମିତି ଭାଇ ସେଠି ଦୋକାନରେ ଚା ପିଉଛନ୍ତି। ତ ଚାଲନ୍ତୁ ଯିବା, ଏମିତି ଟିକେ ଟିକେ ଆଗକୁ ଆଗକୁ ଟିକେ ଟିକେ ଭିଡ଼ିଓ କରି କରି ଯାଉଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ ମାଳତୀ ଠାକୁର। ମାଳତୀ ଠାକୁରଙ୍କ ନାଁ ଦେବାର ବି କିଛି ଅଛି ନା? ହଁ। ତ ଏବେ ବାଟ ମଙ୍ଗଳା ଠିକ ଦୀପ ଲଗେଇଦେଲୁ, ବାହାରିକି ଚାଲନ୍ତୁ ଯିବା ପୁରୀ। ଚାଲ। ଏତେ ଗହଳି, ମାନେ ସକାଳ ଅଛି ବୋଲି ଏତେ ଗହଳି ହେଇନି, ଏବେ ପ୍ରବଳ ଗହଳି।
ପାଣି ନାହିଁ ଲୋ ଟିକେ ପାଣି କିଛି ନାହିଁ।
ଏଇଟା ହେଲା 18 ନଳା, ଦେଖିପାରୁଥିବେ, ଏଇଟା ହେଲା 18 ନଳା। ଦେଖିପାରୁଥିବେ, ଏଇଟା ବଡ଼ ଦାଣ୍ଡ ହେଇଗଲା। ପୁରୀ ଜଗନ୍ନାଥ ମନ୍ଦିର ପୁରା ପାଖାପାଖି। ଯାହା ହଉ, ଜଗାର ଡୋରି ଲାଗିଲା ଆଉ ନୁହଁ? ଜଗାର ଡୋରି ଲାଗିଲା, ଜଗାକୁ ଦର୍ଶନ ଆଜି କରିବୁ। ଇଏ କ'ଣ ସ୍କୁଲ ପିଲା? ଫାଇନାଲି ପୁରୀରେ ଆମେ ପହଞ୍ଚିଗଲୁ। ମାନେ 3 ବର୍ଷ ପରେ ମୁଁ ଆସୁଛି। ଆଜି ଆସିବି ଆସିବି ବୋଲି ଆସିପାରୁନଥିଲି। ଆଜି 3 ବର୍ଷ ପରେ ଏଇଠି ଗାଡ଼ି ପାର୍କିଂ କରୁଛନ୍ତି। ଆଉ ମୋବାଇଲ ତ ଏବେ ଥୋଇଦେବୁ ଷ୍ଟାଣ୍ଡରେ, ଭିତରକୁ ଯିବୁ। ଆସିଲା ପରେ ଯାହା ମୁଁ ଭିଡ଼ିଓ ବନେଇବି, ଆଉ ଏବେ ବନେଇ ପାରିବିନି। ତ ଯାଉଛି, ହେଲମେଟଟା ରଖିଦିଅ। ତ ଚାଲନ୍ତୁ ଯିବା, ମୋବାଇଲଟା ଥୋଇ ଦେଇକି ମୁଁ ଯାଉଛି। ଆସିଲେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଜଗା ଦର୍ଶନ।
ନାହିଁ, କଟକରେ ରାତି ନାହିଁ। କି ଲୋକ ଭଗବାନ, ଆଜି ଅଗଷ୍ଟ 15ରେ ଏତେ ଲୋକ।
120 ଅଛି, ଏଇଟା 140 ଅଛି। ନରମ ଟିକେ ହାର୍ଡ।
ଏଇଟା କେତେ ଅଛି?
140। ଏଇଟା ବଡ଼ ଅଛି, ଏଇଟା 120, ହାର୍ଡ ରହିବ।
ହୁଁ?
ଆଧା କିଲୋ ଭଲ ନା? ଏଇଠି ଏଇଠି ଭାଇ ଭାଇ।
ଏବେ ଆସିକି ପହଞ୍ଚିଗଲୁ ଆମେ ସମୁଦ୍ର କୂଳରେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଏପଟେ ତ ସବୁ ହୋଟେଲ। ଗାଡ଼ି ପାର୍କିଂ କରୁଛନ୍ତି ଭାଇ ସେଠି ଯାଇକି ଗାଡ଼ି ପାର୍କିଂ କରୁଛନ୍ତି। ଭାବୁଛି ଏଇ ଘଣ୍ଟାଏ ଭିତରେ କାମ ସାରିକି ପଳେଇବି। ବହୁତ ବହୁତ ବେଳ ହେଇଗଲାଣି, ଆସିକି ପ୍ରାୟ 11:30 ହେଇଗଲାଣି। 4ଟା ରାତିରୁ ଆସିକି 11:30 ହେଇଗଲାଣି। ତ ଏମିତି ଖାଲି ସମୁଦ୍ରରେ ଟିକେ ଗୋଡ଼ ଧୋଇଦେବି। ଗାଧେଇଥାନ୍ତି କିନ୍ତୁ ଡ୍ରେସ୍ ଫ୍ରେସ୍ କିଛି ଆଣିନି, ତ ଆଉ ଗାଧେଇଲା ଭଳିଆ ଲାଗୁନି। ତ ଏମିତି ଖାଲି ଏମିତି ବୁଲିକି ପଳେଇବି ଆଉ। ତ ଚାଲନ୍ତୁ ଯିବା ଭିତରକୁ। ସ୍ୱର୍ଗଦ୍ୱାର ନାଇଁ, ଭିତରକୁ ଗଲେ ଡର ଲାଗିବ। ମଣିଷ ସବୁ। ଏପଟକୁ ଆସିଥିଲୁ ଗୋଟେ ବିଚ୍କୁ, ଏପଟେ କେହି ପୁରା ଫାଙ୍କା ପୁରା, ମାନେ ସ୍ୱର୍ଗଦ୍ୱାର ଲାଷ୍ଟ ଆଡ଼କୁ। ମୁଁ କହିଲି ଟିକେ ଭିଡ଼ିଓ ବନେଇବି, ପୁରୀ ଆସିଛି, ମୁଁ ତ କେବେ ବନେଇ ପାରୁନି, ଛାତ ଉପରେ ହିଁ ବନଉଛି। ନା, ମୋତେ କ୍ୟାମେରା ଧରି ଆସିବନି, ମୁଁ ବନେଇ ପାରିବିନି। ଏମିତି ହେଇକି ଗୋଟିଏ ଖଣ୍ଡେ ଭିଡ଼ିଓ ବନେଇଛି କି ନାହିଁ ନିଜେ ନିଜେ ବାସ୍। ଆଉ ଏବେ ସରିଲା, 1:30 ପରେ ହେଇଗଲାଣି। ଗଲେ ଟିକେ କ'ଣ ଖାଇଦେଇକି ସିଧା ଘରକୁ ପଳେଇବୁ। ଆଉ ପୁରା ହାଲିଆ ଲାଗୁଛି। ତୁମ କଣ୍ଢେଇ ରାଜା, ମୁଁ ତ କଣ୍ଢେଇ ରାଣୀ,